ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, କୁହାଯାଇଥାଏ ଯେ ପରିସ୍ଥିତି ଆମକୁ ଅନେକ କିଛି ଶିଖାଇ ଦେଇଥାଏ। ପ୍ରକୃତରେ କ'ଣ ଏହା ସତ? ଆସନ୍ତୁ ଏ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର ଅତିଥି ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ରଙ୍କ ସହିତ। ସାର୍ ପ୍ରଣାମ।
ପ୍ରଣାମ ପ୍ରଣାମ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସାର୍, ପରିସ୍ଥିତି ଆମକୁ ବହୁତ କିଛି ଶିଖାଇ ଦେଇଥାଏ। ପରିସ୍ଥିତି ଆଗରେ କେହି ଛୋଟ କି ବଡ଼ ନୁହେଁ। ଆପଣଙ୍କର ପ୍ରଶ୍ନ ଯେ ଅନେକ ଜାଗାରେ ଆମେ ଦେଖିଛନ୍ତି, ଶୁଣିଛନ୍ତି ମଧ୍ୟ ଯେ ପିଲାଟି ବହୁତ ଭଲ ଥିଲା, କିନ୍ତୁ ପରିସ୍ଥିତି ତାକୁ ଚୋର ବନେଇଦେଲା। କିନ୍ତୁ ଆଉ ଗୋଟେ ସାଇଡ୍ ଦେଖିଲେ ଏଇଟା ମଧ୍ୟ ଦେଖିଛନ୍ତି ଯେ ପିଲାଟି ବହୁତ ଭଲ ଥିଲା, ପରିସ୍ଥିତି ଆସିଲା, ସେ ଆହୁରି ଭଲ ଲୋକ ହେଇଗଲା।
ଖରାପ କରିଦେଲା,
ଯେମିତିକି ସେ ଚୋରି ବି ମଧ୍ୟ କରୁଥିଲା, ସେ ଛାଡ଼ିଦେଲା। ଆଉ ଗୋଟେ ପାର୍ଟ ଦେଖିବା ଯେ ଯେତେ ଅସୁବିଧା ହଉନା କାହିଁକି, ଯେଉଁ ବି ପରିସ୍ଥିତି ଆସୁନା କାହିଁକି, ଅନ୍ୟ ଘରେ ପଛେ ମୂଲ ଲାଗିବି, ଖଟିବି, ଖାଇବି, କିନ୍ତୁ ଚୋରି କରିବିନି। ତ ଏଇ ଯେଉଁ ତିନିଟା ଉଦାହରଣ ମୁଁ ନେଲି, ଆମେ ଶୁଣିଛନ୍ତି ଏବଂ ଦେଖିଛନ୍ତି ମଧ୍ୟ, ପ୍ରକୃତରେ କ'ଣ ଏ ସବୁ ପାଇଁ ପରିସ୍ଥିତି ଦାୟୀ କି? କ'ଣ କହିବେ ଆପଣ?
ଗୋଟେ ଛୋଟ ଉଦାହରଣ ଆମେ ନବା। ଗୋଟିଏ ବାପଟି, ତାର ଗୋଟେ ଛୋଟ ଛୁଆଟିଏ, ମନେକର ବାତ୍ୟା ହେଇଯାଇଛି କି ବନ୍ୟା ହେଇଯାଇଛି, ଅସହାୟ ନିଃସହାୟ, କିଛି ନାହିଁ ତାଙ୍କ ପାଖରେ। 3 ଦିନ ହେଲା ମନେକର ପାଣି ପିଇକି ଅଛନ୍ତି।
ଆଜ୍ଞା, ନିଶ୍ଚିତ।
ତାପରେ କିଛି ରିଲିଫ ପହଞ୍ଚିଲାନି, ଯାହା ଦ୍ୱାରକୁ ଗଲା କେହି କିଛି ଦେଲେ ନାହିଁ, ଏବଂ ସେ ତା ଆଖି ଆଗରେ ତା ସ୍ତ୍ରୀଟି ଏବଂ ତା ପୁଅଟି ବର୍ତ୍ତମାନ କି ଝିଅଟି ମରିବାକୁ ଯାଉଛି, ଛୁଆଟି ମରିବାକୁ ଯାଉଛି। ସେ ରାସ୍ତାରେ ଯାଇକି ଚେନ୍ ସ୍ନାଚିଂ କରିବନି, କ'ଣ କରିବ? ସେ କହିବ କିଏ ଦେଖିଛି ଭଗବାନ, ହିସାବ କିତାବ ପରର କଥା। ଯଦି ଚେନ୍ ସ୍ନାଚିଂ କରିବାଟା ପାପ ମୋ ପାଇଁ, ମୋର ସ୍ୱଧର୍ମ ପାଳନ କରିବାଟା ମଧ୍ୟ ମୋର କର୍ତ୍ତବ୍ୟ ଯେ ମୁଁ ମୋର ପରିବାରକୁ ଖାଇବାକୁ ଦେବି। ସୋ ଏମିତି ପରିସ୍ଥିତିରେ ମଧ୍ୟ ଲୋକମାନେ ବିଚ୍ୟୁତ ହେଇଯାଉଛନ୍ତି।
ଖରାପ ଦିଗକୁ ଯାଇଥାନ୍ତି।
ତାଙ୍କ ମାଇଣ୍ଡ କି ସେ ସମୟରେ ଜଷ୍ଟିଫିକେସନ୍ ଏଇଆ ଆସୁଛି ଯେ ମୁଁ ଯାହା କରିବାକୁ ଯାଉଛି ସେଟା ଆକ୍ଚୁଆଲି ବର୍ତ୍ତମାନ ଶାସ୍ତ୍ର ସମ୍ମତ। ସୋ ଏଇଟା ଡିଫର କରୁଛି ପର୍ସନ ଟୁ ପର୍ସନ, କାହାର କ'ଣ ସଂସ୍କାର, କାହାର କ'ଣ ଇଏ। ତେଣୁ ଆ ପାଇଁ କ'ଣ କି ବହୁତ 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 ଷ୍ଟ୍ରଙ୍ଗ will power ଦରକାର, କଲିଜା ଦରକାର ଯେ କୁକର୍ମ ଆଡ଼କୁ ଗତି ନ କରିକି ନିଜର ପରିସ୍ଥିତିକି ଆପଣ ମୁକାବିଲା କରିବେ।
ସେଭଳି ସିଚୁଏସନରେ ସର୍ଭାଇଭ କରିବା।
ଶହେରେ ଗୋଟେ କି ଲକ୍ଷରେ ଗୋଟେ, ହଁ, ଶହେରେ ଗୋଟେ, ଲକ୍ଷରେ ଗୋଟେ, ବହୁତ କମ୍।
ନିଶ୍ଚିତ ସାର୍, ବହୁତ କମ୍। ନିଶ୍ଚିତ ଭାବରେ ଆଲୋଚନାର ବିଷୟବସ୍ତୁଟି ଏଇଥିପାଇଁ ରଖାଯାଇଛି, ବିଶେଷ କରି ବର୍ତ୍ତମାନ ଯେଉଁ କରୋନାର ଭୟ ସବୁଆଡ଼େ ଖେଳିଯାଇଛି, ତ ଏଇ ଯେଉଁ କରୋନାରୁ ବଞ୍ଚିବା ପାଇଁ ବର୍ତ୍ତମାନ ଆମେ ଦେଖୁଛନ୍ତି ଅହରହ ସଂଘର୍ଷ ଆମେ କରିଚାଲିଛନ୍ତି। କରୋନାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମ ସମସ୍ତଙ୍କ ଭିତରେ କ'ଣ ରହିବା ଦରକାର?
ନିଜର ଦୃଢ଼ ବିଶ୍ୱାସ ରହିବା ଦରକାର।
Will power, ଆପଣ ଯେଉଁ ଫାର୍ଷ୍ଟ କହିଲେ, ଆଜ୍ଞା, ଷ୍ଟ୍ରଙ୍ଗ will power.
will power ଯୋଉଟା ଅଛି ଯେ nothing will happen to me। ସେଟା ଖାଲି ବିଶ୍ୱାସ ରଖିଲେ ହେବନି। ତାପରେ ଯାଇକି ଆପଣ କରୋନା ବେଡ୍ ପାଖରେ, ଯେ କରୋନା ରୋଗୀ ପାଖରେ ଶୋଇଲେ ଆପଣ ଦୃଢ଼ ବିଶ୍ୱାସ କାମ କରିବ କାରଣ ଏଟା ଆପଣଙ୍କର କଣ୍ଟେଜିୟସ୍ ଡିଜିଜେସ୍ ସେଟା, ବୁଝିଲେ କି?
ନିଶ୍ଚିତ ଭାବରେ, ଆଜ୍ଞା।
ପ୍ରଥମ କଥା ହେଲା will power strong ହେବା ଦରକାର, ପଜିଟିଭ୍ ଥଟ୍ ସବୁବେଳେ ରହିବା ଦରକାର ଯେ ନାଇଁ, ମୁଁ ସବୁତକ ନିୟମ କାନୁନ ମାନିବା ଦରକାର, ଆଉ ମୁଁ ନିୟମ କାନୁନ ମାନିକି ରହିଛି, ମୋତେ ହେବ ନାହିଁ। ଆଉ ସମସ୍ତ ପ୍ରକାର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି, ତା ଛଡ଼ା ଆମର ଯେଉଁ ଭାରତୀୟ ସଂସ୍କୃତି ପରମ୍ପରା ଅନୁସାରେ ଯାହା ଯାହା କରଣୀୟ, ଯାହା ଆମକୁ ଶାସ୍ତ୍ର କହୁଛି, ତାକୁ ଆପଣ ବି ପାଳନ କରନ୍ତୁ।
ମାନିବା, ଆଜ୍ଞା।
ଦୁଇଟା ମେଡ଼ିକାଲ ସାଇନ୍ସ ବି ମାନିବେ, ଆମ ସାଇନ୍ସଟା ଯେଉଁଟାକି ମେଡ଼ିକାଲି ବର୍ତ୍ତମାନ ପ୍ରୁଭେନ୍, ଦୁଇଟାକୁ ଏକା, ଅଲଗା ନୁହନ୍ତି। ସେ ଦୁଇଟାକୁ ଆପଣ ମାନିବେ। ମାନିଲେ ଆପଣ ନିଶ୍ଚିତ ରୂପେ ଏ କରୋନାଟା ଆପଣଙ୍କୁ ଗୋଟେ ବଡ଼ ଶିକ୍ଷା ହିସାବରେ ବି ମିଳିବ। ଏବଂ ଆପଣ nothing should happen to you.
ଆଜ୍ଞା, ନିଶ୍ଚିତ।
ଆଣ୍ଡ ଆପଣ ଯେହେତୁ ଏଟା କଣ୍ଟେଜିୟସ୍, କହିହେବନି ଧନୀ ଗରିବ ସମସ୍ତଙ୍କୁ ହେଉଛି।
କାହାକୁ ହବ।
ତେଣୁକରି ଆପଣ ପ୍ରିକସନ୍ସ ନେଇକି ରହିବେ, 2 ଗଜ କି ଦୂରୀ ରଖିବେ ଏବଂ ଯେତିକି ଫିଜିକାଲ କଣ୍ଟାକ୍ଟ କମ୍ ହେଇପାରିବ।
କହିପାରିବା ଯେ ଆମେ ଯେମିତି ପୂର୍ବରୁ ଯେଉଁ ଜିନିଷ ମାନୁନଥିଲେ, ଆପଣ ଯେମିତି ଆଗରୁ ବି ମଧ୍ୟ କହିଛନ୍ତି ଯେ ଜୋତା ବାହାରେ ରଖିବା କଥା, ହାତ ବାର ବାର ଧୋଇବା କଥା, ଆଜି ବିପଦ ଆସିଲା, ଆଜି ଆମେ ଫଲୋ କରୁଛନ୍ତି ଏଇସବୁ ଜିନିଷ, ନିୟମ ମାନିବା। କିନ୍ତୁ ପିଲାବେଳୁ ଆମ ଆଈ ମା ମାନେ ମଧ୍ୟ କହି ଆସିଛନ୍ତି ଯେ ଏଇ ଏଇ ନିୟମ ଗୁଡ଼ିକ ଆମେ ମାନିବା ଉଚିତ, ନ ମାନି ଆଜି ଆମେ ହଇରାଣ ହେଉଛନ୍ତି, ଯେଉଁ ବି କାରଣରୁ, ସେ ଖାଦ୍ୟ ଖରାପ ମାନେ ଖାଦ୍ୟ ଖାଇବା ହେତୁ ହଉ କି ଯେକୌଣସି ନିୟମାବଳୀ ଆମେ ଫଲୋ ନ କରିବା ହେତୁ। ଆଉ ଗୋଟେ ଜିନିଷ ମଧ୍ୟ ଦେଖାଯାଇଛି, ଏଇ ଯେଉଁ କରୋନା ପରିସ୍ଥିତି ଆମ ଭିତରେ ଯେଉଁ ଅହଂ, ଈର୍ଷା, ଦ୍ୱେଷ ଯେଉଁ ଜିନିଷ ଗୁଡ଼ା ଆମ ଭିତରେ ଥିଲା, ମୁଁ ବଡ଼, ମୁଁ ସବୁ କିଛି, ମୋ ପାଖରେ ଗାଡ଼ି ଅଛି, ମୋ ପାଖରେ ଘର ଅଛି, ମୁଁ ବହୁତ ବଡ଼ ଲୋକ, ସେ ଜିନିଷ ମଧ୍ୟ କମିଯାଇଛି। ପରିସ୍ଥିତି ଆଗରେ ସମସ୍ତେ ସମାନ ହେଇଛନ୍ତି, କେହି ଗରିବ କେହି ଧନୀ ନୁହେଁ କି କେହି ଛୋଟ କେହି ବଡ଼ ନୁହେଁ। କଣ କହିବେ?
କିଛିଟା ଲୋକ ଏଥିରୁ ଶିଖିଛନ୍ତି। ମତେ ଲାଗୁଛି ବୋଧେ ବହୁତ କମ୍, 5% ଶିଖିଥିବେ, କାରଣ ବାକି 90% ହେଉଛି ମାୟାର ପ୍ରକୋପ। ଯିଏ ଅହଙ୍କାରୀ ଲୋକ, ସେ 100 କରୋନା ଆସିଲେ ମଧ୍ୟ ସିଏ କହିବ, "Do you know who am I?" କିଛି ସେନ୍ସିବଲ୍ ଲୋକ ଯେଉଁମାନେ ପରିବେଶ ପରିସ୍ଥିତିରେ ସେମାନେ ଭୁକ୍ତଭୋଗୀ, ସେମାନେ ଜାଣିଲେ ଯେ ନାଇଁ ଭାଇ, ଇଏ ମଣିଷ ଜୀବନ ପାଣି ଫୋଟକା, କାଲି ସକାଳୁ କ'ଣ ହେଇଯିବ କହିହେବନି। ମୁଁ ତ କରୋନା 2 ମାସରେ ବର୍ତ୍ତମାନ ଧରନ୍ତୁ ମାସକୁ ଆମେ ତ 15,000 ନା 20,000 ଟଙ୍କା ଚଳିଲୁ।
ଯଦି ଏମିତି ସିଚୁଏସନ୍ ଆସିଯିବ?
ଏବେ ଅଫିସ୍ ଖୋଲିଲା ପରେ ସେଇଟା ମ୍ୟାକ୍ସିମମ୍ 40,000 ହେବ। ମୋର 4 ଲକ୍ଷ ଟଙ୍କା ଦରକାର କ'ଣ?
ଦରକାର କ'ଣ ଆଜ୍ଞା।
ମୁଁ କାହିଁକି ମୋ ଲାଇଫଟାକୁ ଆଉ ଡିସିପ୍ଲିନ୍ ନ କରିବି? ମୋ ଲାଇଫଟାକୁ ଆଉ ଟିକେ ଆନନ୍ଦମୟ କାହିଁ ନ କରିବି?
ଏତେ ଷ୍ଟ୍ରେସ୍ କାହିଁକି ନେବି?
ଏତେ ଷ୍ଟ୍ରେସ୍, ଏତେ ମାରପିଟ, ଏତେ ର୍ୟାଟ୍ ରେସ୍ରେ କାହିଁ ପଶିବି ମୁଁ?
ନିଶ୍ଚିତ।
କିଛି ସେନ୍ସିବଲ୍ ଲୋକ ଡେଫିନେଟଲି ବୁଝୁଛନ୍ତି, କିଛି ଅର୍ଗାନାଇଜେସନ୍ସ ବି ଡେଫିନେଟଲି ବୁଝୁଛନ୍ତି। ଏଇ ଯେଉଁ କ୍ୟାଟ୍ ରେସ୍ ଥିଲା ଯେ ହଁ ଯେ ତୋ ଅଫିସ୍ ବିଲ୍ଡିଂ ଠୁ ମୋ ଅଫିସ୍ ବିଲ୍ଡିଂ 2 ମହଲା ଉଚ୍ଚା ତେଣୁ ଏଇ ଜିନିଷଟା ବି ଲୋକଙ୍କର କମିଲା।
ବଡ଼ ହବ ଆଜ୍ଞା।
ଲୋକମାନେ ଅଫିସ୍ ସ୍ପେସ୍ ବିକିବା ଆରମ୍ଭ କଲେଣି, ସବୁ ବଡ଼ ବଡ଼ ଜିନିଷ, ଅର୍ଗାନାଇଜେସନ୍ସ।
କମିଯାଇଛି।
ଲୋକଙ୍କର ଗୋଟେ ଚିନ୍ତାଧାରାରେ ମାନସିକ ଡେଫିନେଟଲି ପରିବେଶ ପରିସ୍ଥିତି ଯୋଗୁଁ ଏଇଟା ଗୋଟେ ପରିବର୍ତ୍ତନ ହେଇଛି ଯେ ଅହଙ୍କାର, ଅହଂଭାବ ଆଉ ଯେଉଁ ଗର୍ବ ଫୁଟାଣି କିଛି ଲୋକଙ୍କର ଡେଫିନେଟଲି ପରିବର୍ତ୍ତନ ହେଇଛି।
ସେଟା ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ପରିସ୍ଥିତି ଏଇ ଯେଉଁ ପରିବାର ମଧ୍ୟରେ ଆତ୍ମୀୟତାଟା ଆଣିଦେଇଛି। ଆମେ ଯେଉଁମାନେ ଡିଟାଚ୍ ହେଇଯାଇଥିଲେ, ଛାଡ଼ି ଯାଇଥିଲେ, ଧୀରେ ଧୀରେ ପାଖକୁ ଆସିଯାଇଛନ୍ତି।
ଏଇଟା ବହୁତ ଜରୁରୀ ଥିଲା। କିନ୍ତୁ ଆର ଗୋଟେ ମାନେ ପ୍ରାକ୍ଟିକାଲ ଆନାଲିସିସ୍ ଯେଉଁଟା ମୁଁ ବ୍ୟକ୍ତିଗତ ଭାବେ ଫିଲ୍ କରେ, ସେଟାକୁ କହିବି।
ନିଶ୍ଚିତ।
ଯେ ଆପଣ ଯେଉଁମାନେ ଆସିକି ରହିଛନ୍ତି ତାଙ୍କୁ ଆପଣ ପଚାରିବେ, everything is goody goody from outside. ବାହାରୁ ଭାରି ସୁନ୍ଦର ଲାଗେ ରଚନା ଲେଖିବାକୁ, ଟିଭିରେ ଆଙ୍କରିଂ କରିବା ପାଇଁ କି ବହି ପଢ଼େଇବା, ସମାଜରେ ଲେଖିବା ପାଇଁ ଯେ ପରିବାର ଏକତ୍ରିତ ହେଲେ, ଅଜା ଆଈ ନାତୁଣୀ ମିଶି ଇଏ କଲେ।
ମିଶିକି ରହିଲେ,
ଇଏ ମୋ ହିସାବରେ 15 ଦିନ।
ମାନେ କ'ଣ ପାଇଁ ଆପଣ ଏମିତି ଭାବୁଛନ୍ତି?
ଇଏ ସବୁ ଦେଖନ୍ତୁ, ମୋ ହିସାବରେ କିଛିଟା ହୁଏତ ଭଲ ଲାଗିଲା, ଠିକ୍ ଅଛି। ତାପରେ ଆଜିକାଲିକା ଜୀବନରେ ଯେହେତୁ ଆମମାନଙ୍କର ଅନ୍ୟମାନଙ୍କ ପ୍ରତି ତ୍ୟାଗର ଯେଉଁ ଭାବନାଟା କମ୍
କମ୍ ରହିଛି ଆଜ୍ଞା।
ନିଜର ରିସୋର୍ସେସକୁ ସେୟାରିଂ କରିବାର ଆଟିଟ୍ୟୁଡ଼ ଯେଉଁ କମିଗଲା, ଯେ ମୋର 4ଟା ରୁଟି ଅଛି, 2ଟା ରୁଟି ମୁଁ ଆକୁ ମୋ ଭାଇକି ଦେଇଦେବି, କି ମୁଁ ଏବେ 5 ଏକର ଜମି ଲଙ୍ଗଳ କରୁଛି, ସାନ ଭାଇଟା ମୋର ବାଙ୍ଗାଲୋରରେ ଚାକିରି କରୁଥିଲା, ପଳେଇ ଆସିଲା, ତାକୁ 2 ଏକର ଦେଇଦେବି, ସେ ଟେମ୍ପରାମେଣ୍ଟ ନାହିଁ ଆଜିକାଲି। ତେଣୁ ଯେଉଁ ପରିବାରର ମିଳନଟା ଯେଉଁ କହିଲେ ନା, ଏଇଟା ପ୍ରଥମ 15 ଦିନ ପାଇଁ ବହୁତ ବଢ଼ିଆ ହେଇଥିବ। ସମସ୍ତେ ଶାଗ ପଖାଳ କରି ମସ୍ତି କରି ଖାଇ ପିଇକି ଇଏ କରିଥିବେ, people must have enjoyed, ମୁଁ ମନା କରୁନି ଏଥିରେ। କିନ୍ତୁ ଗ୍ରାଜୁଆଲି ଆପଣ ଦେଖିବେ, ଏବଂ ମୁଁ ମଧ୍ୟ ଖବର କିଛି ପାଇଛି, ଅନେକ ଗ୍ରାମରେ ବହୁତ ପ୍ରକାର କଳହ ସୃଷ୍ଟି ହେଇଛି ୟା ଦ୍ୱାରା, ଏସ୍ପେସିଆଲି ଜମିବାଡ଼ି ଗଣ୍ଡଗୋଳକୁ ନେଇ, ଘର ଭାଗବଣ୍ଟା ଗଣ୍ଡଗୋଳକୁ ନେଇ। ସିଏ କହୁଛନ୍ତି ତମେ ଏତେ ବର୍ଷ ହେଲା ବିଦେଶରେ କାହିଁ ଥିଲ, ମା ବାପାଙ୍କୁ ପଚାରିବାକୁ ଆସିଲନି, ଆଜି ଆସି ଘର ଟିକେ କାହିଁ ମାପୁଛ? ଆଜି କରୋନା ହେଲା ବେଳେ ତମେ ଆମେ ମନେ ପଡ଼ିଲେ, ଆଜି ପର୍ଯ୍ୟନ୍ତ ମନେ ପଡ଼ୁନଥିଲା।
ନିଶ୍ଚିତ ଭାବେ।
ଏଇ ଯେଉଁ ଟେମ୍ପରାମେଣ୍ଟଟା ଆଗ କାଳରେ କିନ୍ତୁ ନଥିଲା, କାରଣ ଆଗ କାଳରେ ଭାଗବତ ଟୁଙ୍ଗି ଥିଲା, ସଂସ୍କାର ଥିଲା, ମାତା ପିତାମାନେ ଗାଁର ବୟସ୍କ ବୃଦ୍ଧମାନେ ପିଲାମାନଙ୍କୁ ସଂସ୍କାର ଦେଉଥିଲେ, ସ୍କୁଲର ସିନିୟର ଟିଚର ମାନେ ବି ବଢ଼ିଆ ସଂସ୍କାର ଦେଉଥିଲେ। ସେଟା ଯେହେତୁ ଅବନତି ଘଟିଲା ତାର, ଏବଂ ଲୋକମାନଙ୍କର ଗୋଟେ ସବୁବେଳେ ରହିଲା ଗୋଟେ ସେଲ୍ଫିସ୍ ଆଟିଟ୍ୟୁଡ଼, ଆଉ ମୋ ଜିନିଷଟା ମୁଁ ତାକୁ ଦେବିନି, ଭାଇ ଭାଇ ଭିତରେ ବି ସେଇଟା ଧୀରେ ଧୀରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।
ଏଇଠି ମୁଁ ଆପଣଙ୍କୁ ରୋକିବାକୁ ଚାହିଁବି, ପଚାରିବାକୁ ଚାହିଁବି, ଯେଉଁ ସେଲ୍ଫିସ୍ ଆଟିଚ୍ୟୁଡ୍ କହିଲେ, ଏଇ ଯେଉଁ ପରିସ୍ଥିତି ବଦଳେଇ ଦେଇଛି, ମଣିଷକୁ ଶିଖାଇ ଦେଇଥାଏ, ତାହେଲେ କ'ଣ ସ୍ୱାର୍ଥ ଭିତ୍ତିକ ହୋଇ ଆମେ ଆମ ପରିବାରକୁ ଫେରି ଆସିଛନ୍ତି?
ସମସ୍ତେ ନୁହଁ ନା, ଆମେ କହିଲେ ନା।
ସମସ୍ତେ ନୁହନ୍ତି, ଆଜ୍ଞା।
ସମସ୍ତେ ନୁହଁ ନା। କିଛି ଲୋକ ତ ପରିବାରକୁ ଫେରିଛନ୍ତି, ଯେଉଁମାନେ ରିଏଲାଇଜ୍ କଲେ, ଯେଉଁଟା ଆମେ କଥା ହେଲେ ଯେ ଡେଡ୍ ବଡି ଯେଉଁମାନେ ଦେଖିଲେ, ଯେଉଁମାନେ ସାଙ୍ଗମାନଙ୍କ ଡେଡ୍ ବଡି ଦେଖିଲେ, ସେ କହିଲେ ପଇସା ମୋର ହବ କ'ଣ, ବରଂ ମୁଁ ଗାଁକୁ ଯିବି, ମୋ ମା ବାପା ପାଖରେ ରହିବି।
ଆଜ୍ଞା, ନିଶ୍ଚିତ। ହବ କ'ଣ, ଆଜ୍ଞା।
ରାଦର ସିଏ ତାର ଯାହା ସେଭିଂ କରିଛି ନା, ସେ ପରିବାର ସହିତ ବାଣ୍ଟିଛି। ଏମିତିଆ ମଧ୍ୟ ଲୋକ ଅଛନ୍ତି। ମୁଁ ଦୁଇଟା ଯାକ ଆସ୍ପେକ୍ଟ କହିଲି ଆପଣଙ୍କୁ।
ଆଜ୍ଞା, ନିଶ୍ଚିତ ଭାବରେ ସେ ଡିପେଣ୍ଡ କରେ କୋଉ ଫ୍ୟାମିଲିରେ କେମିତି
କୋଉ ଫ୍ୟାମିଲି, କ'ଣ ସଂସ୍କାର କେମିତି ଆସିଛନ୍ତି। କାହିଁକି ନା ଏ ଘଟଣା ମଧ୍ୟ ଆମେ ଶୁଣିବାକୁ ପାଇଛୁ, କିଛି ଲୋକ ବେକାର ହେଇକି ଯେତେବେଳେ ଫେରିଛନ୍ତି, ମାସ ପରେ କାମ ପାଇନାହାନ୍ତି, ଫେରି ପାରୁନାହାନ୍ତି, ସେମାନେ ସେ ତାଙ୍କର ଗ୍ରାମର ପାଖପାଖ ଅଞ୍ଚଳରେ ବିଶୃଙ୍ଖଳା ମଧ୍ୟ ସୃଷ୍ଟି କରିଛନ୍ତି, ଗଣ୍ଡଗୋଳ ବି କରିଛନ୍ତି, ଅନନେସେସାରୀ ଲିଟିଗେସନ ବି କରୁଛନ୍ତି।
ଖାଇବା ପାଇଁ ନାହିଁ, କାମ ନାହିଁ। ନିଶ୍ଚିତ ଭାବରେ।
ଏସବୁ ଜିନିଷ ବି ଦେଖାଯାଉଛି ସମାଜରେ। ଏଟା କିନ୍ତୁ ଟେମ୍ପୋରାରୀ ଫେଜ୍ ଏଟା।
ପରିବାରରେ ଯେତେବେଳେ ଆମେ ରହୁଛନ୍ତି, ଆମେ ପ୍ରାୟତଃ ଗୋଟେ ହାଉସ୍ ୱାଇଫ୍ ହଉ, ଗୋଟେ ଗୃହିଣୀ ହଉ, ତାର ଇମ୍ପୋର୍ଟାନ୍ସଟାକୁ ଅନେକ ଲୋକ ଫିଲ୍ କରୁନଥିଲେ। ସେ ତ ଘରେ ରହୁଛି, ସବୁ ପ୍ରକାର କାମ କରିବ। ତ ଏଇ ଯେଉଁ ପରିସ୍ଥିତି ଗୋଟେ ପୁରୁଷକୁ ବତେଇଛି ଏବଂ ଶିଖେଇଛି ମଧ୍ୟ ପ୍ରକୃତରେ କେତେ କଷ୍ଟକର ଦିନ ସାରା ଘରେ ରହି ସବୁ ଦାୟିତ୍ୱ ବହନ କରିବ। ବର୍ତ୍ତମାନ ସ୍ୱାମୀମାନେ, ସେ ପୁରୁଷ ହଉ, ସେ ଭାଇ ହଉ କି ସେ ବାପା ହଉ, ସେମାନେ ଯେତେବେଳେ ଘରେ ରହିଲେ ପ୍ରକୃତରେ ବୁଝିପାରିଲେ ଯେ କେତେ ପରିଶ୍ରମ ଜଣେ ଘରେ ରହି ମଧ୍ୟ କରୁଛି। କାରଣ ଆଗରୁ ମଧ୍ୟ ଆମେ ଆଲୋଚନା କରିଛନ୍ତି, ଏଇଟା ପରିବାରରେ ମଧ୍ୟ ଦେଖିଛନ୍ତି ଯେ ତମେ ତ ଦିନ ସାରା ଘରେ ରହୁଛ, କ'ଣ କରୁଛ? କିନ୍ତୁ ବର୍ତ୍ତମାନ ସମସ୍ତେ ଅନୁଭବ କରୁଛନ୍ତି ପ୍ରକୃତରେ କ'ଣ କରାଯାଉଛି।
ତ ଗୋଟେ ଖୁସିର କଥା ସାର୍ ଏଇଠି କହିବାକୁ ଚାହିଁବି, ଅନେକ ହଜବେଣ୍ଡ ମାନେ ମଧ୍ୟ ହେଲ୍ପିଂ ହ୍ୟାଣ୍ଡ ମାନେ ୱାଇଫ ମାନଙ୍କର ହେଇଛନ୍ତି। ସେ ଛୋଟ ଛୋଟ ଜିନିଷ ମଧ୍ୟ ହଉ, କାମ ମଧ୍ୟ କରୁଛନ୍ତି, ତାଙ୍କର ଭ୍ୟାଲ୍ୟୁକୁ ବୁଝିଛନ୍ତି, ସେଟା ବହୁତ ବଡ଼ ଜିନିଷ। ତ କରୋନା ଆମକୁ ଏ ଜିନିଷ ମଧ୍ୟ ଶିଖେଇ ଦେଇଛି, ଏ ବିଷୟରେ କ'ଣ କହିବେ?
ନିଶ୍ଚୟ, ନିଶ୍ଚିତ ରୂପରେ। ଆପଣ ଦେଖନ୍ତୁ, ମାନେ ଆର ବି ଦୁଇଟା ଆସ୍ପେକ୍ଟ ଆମେ କହିବା।
ନିଶ୍ଚିତ।
ଗୋଟେ ଆସ୍ପେକ୍ଟ ହେଲା ଯେ ସେମାନେ ଦିନସାରା ଦେଖିଲେ ଯେ ଘରେ କ'ଣ କରୁଛନ୍ତି।
କରୁଛନ୍ତି, ଆଜ୍ଞା।
ତେଣୁ ସେଟା ବି ଡିପେଣ୍ଡ କରେ ସେ ଘରର ଗୃହିଣୀ କ'ଣ କରୁଛନ୍ତି, ତାପରେ ବି ଡିପେଣ୍ଡ କରେ।
ଏବଂ ଏଇ ଯୋଉ ମେଲ୍ ପର୍ସନ କେତେ ସେନ୍ସିବଲ ଅଛନ୍ତି, କାରଣ ଘରେ ରହିକି ମଧ୍ୟ ଆମେ ଲୋକମାନଙ୍କୁ ଦେଖୁଛନ୍ତି କୌଣସି ରିଲେସନ ନାହିଁ।
ତେଣୁ ସିଏ ଯଦି ଦେଖିଲେ ଯେ ମୁଁ ଅଫିସ ଗଲା ପରେ ମଧ୍ୟ ଆମେ ଭାବୁଥିଲୁ କିଛି କାମ କରୁନାହାନ୍ତି, କିନ୍ତୁ ଘରେ ସେ ୱାସିଂ ମେସିନ୍ ଲୁଗାଟାକୁ ବାହାର କଲେ, ତାକୁ ଆଇରନ୍ କଲେ, ତାକୁ ଭାଙ୍ଗିଲେ, ଶୁଖେଇଲେ, ଇଏ କଲେ, ଏଇସବୁ ଜିନିଷ ବି ଜଣେ କିଚେନର କାମ, ଇଏ କାମ, ସଫାସଫି, ବହୁତ କାମ ରହୁଛି।
ଅନେକ
ତେଣୁ ସେଟା ସେ ଜାଣିଲେ ଯେ ଦିନ ସାରା ଇଏ ବିଜି ରହୁଛନ୍ତି, ଇଏ ରହୁଛନ୍ତି। ଏଟା ଗୋଟେ ଜିନିଷ ଯେଉଁଟାକି ସେମାନେ ବି ରିଏଲାଇଜ୍ କଲେ ଯେ ନାଇଁ, ତାଙ୍କର ମହତ୍ଵ କେତେ। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ମୁଁ କିନ୍ତୁ ଏଟା ଓଲଟା କଥା ଆଉ ଗୋଟେ କଥା କହିବି।
ଯେମିତିକି?
ଘରେ ଥିଲେ ନା, ଘରେ ସ୍ତ୍ରୀ ତ ସବୁ କରିଦେଉଛନ୍ତି, ଆଉ କ'ଣ ଅଛି, ସବୁ ତ ସେ ତ ଏକ୍ସପର୍ଟ, ସବୁ କରିଦେଉଛନ୍ତି, ହେଲା ତ, ଆମେ କ'ଣ ଟିକେ ଟିକେ ସାହାଯ୍ୟ କରିଦେଉଛୁ। ମୁଁ ଏକ୍ଜାକ୍ଟଲି ଓଲଟାଟା ଭାବେ, ଘରୁ ଯଦି 7 ଦିନ କୁଆଡ଼େ ବାହାରୁ ଯାଇ ପଳେଇବ ନା, ତାହେଲେ ରାଦର ମୁଁ ଭାବେ ଯେ ମଣିଷ ବେଶୀ ରିଏଲାଇଜ୍ କରିବି ତା ସ୍ତ୍ରୀଟା ପାଖରେ ନାହିଁ ମାନେ ମୁଁ କେତେ ହଇରାଣ ହେଉଛି। I feel exactly the opposite.
ବହୁତ ସୁନ୍ଦର ଆଜ୍ଞା, ନିଶ୍ଚିତ।
ଆମର ଜଣେ ସମ୍ପର୍କୀୟ, ମାନେ ଚିହ୍ନା ପରିଚୟ, ତାଙ୍କର ପିଲାମାନେ ବାହାରେ ପାଠ ପଢ଼ନ୍ତି, ହଷ୍ଟେଲରେ ରହୁଥିଲେ, ପାଠ ପଢ଼ୁଥିଲେ ବିଦେଶରେ, ବହୁତ କଷ୍ଟ କରନ୍ତି। ତାଙ୍କ ମାଆର ଇମ୍ପୋର୍ଟାନ୍ସଟା କ'ଣ ସେମାନେ ଏବେ ବୁଝିଲେ, +2 ଯାଏଁ ବୁଝୁନଥିଲେ।
ଏତେ ବିଳମ୍ବରେ।
+2 ପରେ ଯେତେବେଳେ ବିଦେଶ ଗଲେ, ନିଜେ ରୋଷେଇ କଲେ, ନିଜେ ପାର୍ଟ ଟାଇମ୍ ଚାକିରି କଲେ, ବାସନ ମାଜିଲେ, ନିଜର ଲୁଗା କାଚିଲେ, ପାଠ ପଢ଼ିଲେ, ଇଆଡ଼େ ପରୀକ୍ଷା ବି ଦେବେ, ଇଆଡ଼େ ପାର୍ଟ ଟାଇମ୍ ଚାକିରି ବି କରିବେ, ବସ୍ ଧରିବେ, କେଉଁ ଗାଡ଼ି ତ ନେଇ ବାପାର ସେଠି। ସେମାନେ କହିଲେ, ସେମାନେ ଆସି ତାପରେ କହିଲେ, ବୋଉ ତୁ ଥିଲୁ ଭାତ ଡାଲି ପୋଟଳ ତରକାରୀ କରିଦେଉଥିଲୁ, ମୁଁ ଏବେ ରୋଷେଇ କରିପାରୁନି, ଚୁଡ଼ା ଟିକେ ଭାଜିକି ଖାଇଦେଉଛି କି ଚୁଡ଼ା ଚକଟା ଖାଇଦେଉଛି। ସୋ ମାଆର ଯେଉଁ ଇମ୍ପୋର୍ଟାନ୍ସଟା ନା, ଯେ କେତେ କାମ ମୋର ସେ କରୁଥିଲା, ମସ୍ତିରେ କହିଲା ମୁଁ ଏବେ ଆସିଲେ କେଡ଼େ ସୁନ୍ଦର ଶୋଉଛି, ମୋତେ କେତେ ଟେନସନ୍ କମିଗଲା, ମୋତେ ଲୁଗା କାଚିବାର ନାହିଁ। ସ୍ତ୍ରୀ କିଛି କରୁ ନ କରୁ, ତମର 15-20 ମିଟର ରେଡ଼ିୟସରେ ବୁଲୁଥିବା ଦରକାର।
ପାଖରେ ଥାଉ। ବହୁତ ସୁନ୍ଦର।
ବରଂ ବକର ବକର ହୁଅନ୍ତୁ କି ଯାହା କରନ୍ତୁ, then you know what is the importance.
Importance, ନିଶ୍ଚିତ ଭାବେ।
And ଯେତେ ବୟସ ବଢ଼ିବ, you know that how important is your wife or husband, because you become friends.
ନିଶ୍ଚିତ, ସେତେବେଳେ ଗୋଟେ ଡିଫରେଣ୍ଟ
ଅଲଗା ବଣ୍ଡେଜ ରହିବ। ତେଣୁ କେବଳ କରୋନା ଥିଲେ ତମେ ଏଇଟା ଜାଣିବ ସେମିତି ନାହିଁ।
ସେମିତି ନାହିଁ ନା।
ବାହାରକୁ ଗଲେ ଜାଣିପାରିବ ଯେ କେତେ କଷ୍ଟ ଘରେ ମାଆକୁ ଛାଡ଼ିକି ରହିବା କି ନିଜ ସ୍ତ୍ରୀକି ଛାଡ଼ିକି ରହିବା।
ଆଜ୍ଞା, ନିଶ୍ଚିତ ଭାବରେ ଆମ ଫ୍ୟାମିଲି ଲୋକମାନଙ୍କ ବିଷୟରେ ହଉ, ସେ ସ୍ତ୍ରୀ ହୁଅନ୍ତୁ, ବାପା ମା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, କେତେ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆମେ ଏକାଠି ରହିଲେ, ପ୍ରକୃତରେ ଯଦି କେହି ଆମର ସମ୍ପର୍କୀୟ ଦୂରରେ ରହିଯାଇଛନ୍ତି ଏଭଳି ପରିସ୍ଥିତିରେ, ତ ତାଙ୍କ ପାଇଁ ମନ ଯେଉଁ ବ୍ୟତିକ୍ରମ ହେଉଛି, ଯେଉଁ ଚିନ୍ତା କରୁଛି, ଏଇ ପରିସ୍ଥିତି ଆମକୁ ବୁଝାଇ ଦେଇଛି। ଏଇଭଳି କ୍ଷେତ୍ରରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ପରିସ୍ଥିତି ଆମକୁ ଶିଖେଇ ଦେଇଛି ସେବା ଆଉ ପରୋପକାର, ଆମକୁ ଦେଖାଉଛି ମଧ୍ୟ। ଯେଉଁ ରିଅଲ ଯୋଦ୍ଧା କି ରିଅଲ ହିରୋ ମାନେ ସମାଜରେ ଆମ ପାଇଁ କାମ କରୁଛନ୍ତି, ସେ ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ସଫେଇ କର୍ମଚାରୀ ହୁଅନ୍ତୁ କି ପୋଲିସ ହୁଅନ୍ତୁ, ନିଜ ଜୀବନକୁ ଦାଉରେ ଲଗେଇ ଯୋଉଠି ଆମେ ଘର ଭିତରେ ରହୁଛନ୍ତି, ଆମକୁ ସୁରକ୍ଷା ଦେବା ପାଇଁ ସେମାନେ ଆଗକୁ ବଢ଼ି ଆସିଛନ୍ତି।
ଆଜ୍ଞା ଆଜ୍ଞା
ଏଇଭଳି କ୍ଷେତ୍ରରେ ଏଇ ଯେଉଁ ପ୍ରେରଣାଦାୟୀ ଜିନିଷ ଆମେ ଦେଖିବାକୁ ପାଉଛନ୍ତି, ଶିଖୁଛନ୍ତି, ଆମର କର୍ତ୍ତବ୍ୟ ଏବଂ ଭୂମିକା ସେମାନଙ୍କ ପ୍ରତି ଏବଂ ଅନ୍ୟମାନଙ୍କ ପ୍ରତି ମଧ୍ୟ କ'ଣ ରହିବା ଉଚିତ?
ବହୁତ ଭଲ କଥାଟା ଆପଣ କହିଲେ। ଖାଲି ନ୍ୟୁଜ୍ ପେପରରେ ଆର୍ଟିକଲ ଲେଖିବା ପାଇଁ ଯେ କରୋନା ଯୋଦ୍ଧା, ଆମେ ତାଙ୍କୁ ସମ୍ମାନ ଦେବା, ତାଙ୍କୁ ଆମେ ଇନ୍ସୁରାନ୍ସ ଦେବା, this is a proper phenomenon ଯେଉଁଟାକି ସରକାରୀ ସ୍ତରରେ ଏଟା ହେଉଛି, ଏଟା ହେବା ଉଚିତ ବି। ଆମେ କାହାର ପେନସନ୍ ଲାଇଫ୍ ଲଙ୍ଗ୍ ଦେବା ବା କାହାକୁ ଆମେ ସମ୍ମାନ ଦେବା, ଏଟା ହେଉଛି, ହେବା ଉଚିତ ବି। କିଛି ବଡ଼ ଜିନିଷ ବୋଲି ମୁଁ ଭାବୁନି। ବଡ଼ ଜିନିଷ ହେଉଛି କ'ଣ, ଅନ୍ତରର ଶ୍ରଦ୍ଧା ଆଉ ସ୍ନେହ। It may not be manifested at the physical level. ଜଣକୁ ଯାଇ କୁଣ୍ଢେଇକି ଆଲିଙ୍ଗନ କରି କହିବ, ଭାଇ ମୁଁ ତୋତେ ବହୁତ ଭଲ ପାଏ ଏବଂ ତମେ ଆଜି ଏତେ ସେବା କଲ, ଇଏ କଲ, I am really grateful, you need not say that. ତମେ 5 କିଲୋମିଟର କି 500 କିଲୋମିଟର ଦୂରରୁ ମଧ୍ୟ ଯଦି ଅନ୍ତର ସହିତ ପ୍ରାର୍ଥନା କରିବ ଯେ ପ୍ରଭୁ, ଏ ଲୋକଟା ତାଙ୍କର 20 ଦିନ ହେଲା ତାଙ୍କର ପରିବାରକୁ ଛାଡ଼ିକି କରୋନା ଯୋଦ୍ଧା ହିସାବରେ ସେବା ଦେଉଛି, ପୁଣି 15 ଦିନ କ୍ୱାରେଣ୍ଟାଇନ୍ ରହିବ, ଆପଣ ସେ କ୍ଷେତ୍ରରେ ନା ଆପଣଙ୍କର prayer can move mountains, very important. ଆପଣ ହାତ ଯୋଡ଼ି ଭଗବାନ ପାଖରେ ନା ସେ ପରିବାର ପ୍ରତି ପ୍ରାର୍ଥନା କରିବା ଦରକାର।
ଅନ୍ତରରୁ ପ୍ରଣାମ କରିବା ଉଚିତ।
ଆପଣ ଫିଜିକାଲ ନ ମିଟ୍ କରନ୍ତୁ, and if possible please express your love.
By making a phone call, making a video call, that will really encourage them. ଗୋଟେ ତ ସାଇଲେଣ୍ଟ ପ୍ରେୟର କରିବେ, ସେଟା ହେଉଛି ଆକ୍ଚୁଆଲି ନିଷ୍କାମ୍ୟ ମାନେ ସେବା ସେଇଟା ଆପଣଙ୍କର। ଆଉ ଗୋଟେ ହେଲା, if you say someone that I love you, please repeat and say I again love you or I really love you, I do love you, say for the third time.
ସେମାନେ ମଧ୍ୟ ତାଙ୍କର କାହାର କୁନି ପିଲା ଅଛି, କାହାର ସ୍ୱାମୀ ଅଛନ୍ତି, କାହାର ସ୍ତ୍ରୀ ଅଛନ୍ତି। ଅନେକ ଡକ୍ଟର୍ସ ମଧ୍ୟ, ଅନେକ କର୍ମଚାରୀମାନେ ମଧ୍ୟ, ସେବା ସ୍ୱାସ୍ଥ୍ୟ କର୍ମଚାରୀମାନେ ମଧ୍ୟ ଦେହାନ୍ତ ସେମାନଙ୍କର ହେଇଗଲା। ଦୁଃଖ ବିଷୟ ଏଇ କରୋନାରେ। ତା ସହିତ କରୋନାରେ ଆକ୍ରାନ୍ତିତ ଅନେକ ମାନେ ବ୍ୟକ୍ତି ମଧ୍ୟ ପ୍ରାଣତ୍ୟାଗ କରିଛନ୍ତି। ବହୁତ ଦୁଃଖର ବିଷୟ ସେମାନଙ୍କ ପରିବାର ପାଇଁ ମଧ୍ୟ। ଏଭଳି ଏକ ସଂଘର୍ଷମୟ ସମୟରେ ସେମାନେ ପୁଣି ଥରେ ଆଉ ଥରେ ଛିଡ଼ା ହେବା ତାଙ୍କ ପାଇଁ ବହୁତ କଷ୍ଟକର। ସେମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଯେହେତୁ ବ୍ୟକ୍ତିଗତ ଭାବେ ମୁଁ ଟିକେ ସେଣ୍ଟିମେଣ୍ଟାଲ, ମୁଁ ସେ ନ୍ୟୁଜ୍ ଦେଖିପାରେନି। ମୁଁ ଘରେ ବସିଲେ ୱାଇଫ୍ କହେ, ଚେଞ୍ଜ କରିଦେ, ଚ୍ୟାନେଲ୍ ଚେଞ୍ଜ କରିଦେ, କାହିଁକି ନା ଭେରି ଭେରି ଡିଷ୍ଟର୍ବିଂ।
ନିଶ୍ଚିତ
ଏସ୍ପେସିଆଲି ଜଣେ ଲୋକ ଯେତେବେଳେ ଜଣେ ବାପା ହେଇସାରିଥିବ ବା ପିଲା ଛୁଆ ଥିବେ, ପରିବାର ଥିବ, ହଁ, ଫ୍ୟାମିଲି ଭିତରେ ଜଏଣ୍ଟ ଫ୍ୟାମିଲି ରହୁଥିବ, ସେମାନେ ସେଣ୍ଟିମେଣ୍ଟାଲି ବେଶୀ ଆଟାଚ୍ ଯେହେତୁ ସେମାନେ ଏଇ ପୀଡ଼ାଟାକୁ ବେଶୀ ଜାଣିବେ,
ଅନୁଭବ କରିପାରିବେ। ଆଜ୍ଞା, ନିଶ୍ଚିତ।
ଆକୁ କେବଳ ଆପଣ ବେଦାନ୍ତିକ ପର୍ସପେକ୍ଟିଭରୁ ଯଦି ଦେଖିବେ, ଆପଣ ନିଜକୁ ସାନ୍ତ୍ୱନା ଦେଇପାରିବେ, ଆଉ କୌଣସି ସାନ୍ତ୍ୱନା ନାହିଁ। ବେଦାନ୍ତିକ କ'ଣ ନା, ଆମେମାନେ ଆତ୍ମା, ଭଗବାନଙ୍କର ଗୋଟେ ଅଂଶ, ଆମେମାନେ ପୃଥିବୀ ଆସିଛେ ଏଇ ନାଟକ ମଞ୍ଚରେ। ଆମର ଏଠି କାହାର 50 ବର୍ଷ ଡ୍ୟୁଟି ଥିଲା, ଆମେ ଯେମିତି 22 ମିନିଟ୍ କଥା ହେଉଛେ, କାହାର 45 ବର୍ଷ ଥିଲା, ଏଇ ଥିଲା। ସେ ଆତ୍ମା ଏ ଜନ୍ମରେ ମୋର ବାପା କି ମୋ ପୁଅ କି ମୋ ଭାଇ କି ମୋ ମା ହେଇକି ଆସିଥିଲା, ଆସନ୍ତା ଜନ୍ମରେ ସେ ଆଉ କାହା ଘରେ ଯାଇକି ଜନ୍ମ ହେବ। ପୂର୍ବ ଜନ୍ମରେ ସେ ଆଉ କାହା ଘରେ ଥିଲା। ଆମର ଯେତିକି ଦିନର ସମ୍ପର୍କ ଥିଲା, ସେତିକି ଦିନର ସମ୍ପର୍କ ତୁଟେଇକି ସେ ପଳେଇଲା। ଆମେମାନେ ସବୁବେଳେ ଅନ୍ୟ ପାଇଁ ବଞ୍ଚିବା ପାଇଁ ଆମ ଶାସ୍ତ୍ର ଆମକୁ କହିଛି, ଲିଭ୍ ଫର୍ ଅଦର୍ସ।
କିନ୍ତୁ ବର୍ତ୍ତମାନ ନିଜେ ବଞ୍ଚିଲେ ହିଁ ସବୁ କିଛି।
ହଁ, ତ that is real living. ତେଣୁ ଆପଣ ଅନ୍ୟ ପାଇଁ ବଞ୍ଚିବା ଅର୍ଥ କ'ଣ ଯେ ଅନ୍ୟର ସେବା କରୁଛନ୍ତି। ଡାକ୍ତର ଭାଇମାନେ ସେୟା ହିଁ କରୁଛନ୍ତି, ଅନ୍ୟ ପାଇଁ ହିଁ ସେମାନେ ବଞ୍ଚୁଛନ୍ତି ବର୍ତ୍ତମାନ। ସମସ୍ତ ପ୍ରକାରର ନିଜର ଜଳାଞ୍ଜଳି ଦେଇକି, ସୁଖ ଜଳାଞ୍ଜଳି ଦେଇକି ସେମାନେ ଅନ୍ୟ ପାଇଁ ବଞ୍ଚୁଛନ୍ତି। ଆମେମାନେ ମଧ୍ୟ ଏଇଥିରୁ ଶିଖିବା ଦରକାର ତାଙ୍କଠୁ ଦେଖିକି ଯେ ଆମେ ବି ଅନ୍ୟ ପାଇଁ ବଞ୍ଚିବା।
ଏଇଠି ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ବର୍ତ୍ତମାନ ଆମେ ଦେଖୁଛନ୍ତି ପଲ୍ୟୁସନ୍ ଫ୍ରି ସୋସାଇଟି, ପୁରା ଗାଡ଼ି ଚାଲୁନି, କରୋନା ପାଇଁ ସବୁ ବନ୍ଦ ରହିଛି, ତ ଏନଭାରମେଣ୍ଟ, ପରିବେଶ ଆମର ପୁରା ସୁସ୍ଥ ଏବଂ ପୁରା ମାନେ କୌଣସି ଜାଗାରେ ମାନେ ଦୂଷିତ ବି ଆମେ ଦେଖିବାକୁ ପାଉନାହାନ୍ତି। ତ ଏଇ କ୍ଷେତ୍ରରେ ମଣିଷର କ'ଣ, ମାନେ ସେ କ'ଣ ଶିକ୍ଷା କରୁଛି, କ'ଣ କରିବା
ନାଇଁ, ଦେଖନ୍ତୁ, ଧରତୀ ମା ଆମକୁ ଗୋଟେ ଚାନ୍ସ ଦେଲା ଆଉ ଗୋଟେ ଛୋଟ ଛୋଟିଆ ଶକ୍ତ ଚାପୁଡ଼ା ଦେଇକି ଯେ ତମମାନେ ସୁଧୁରି ଯାଅ।
ନିଶ୍ଚିତ।
Please don't take me for granted.
ବହୁତ ସୁନ୍ଦର ଆଜ୍ଞା।
Whatever you will do, I will tolerate that.
ନିଶ୍ଚିତ।
ଏଟା ଆମ ପାଇଁ ଶିକ୍ଷା।
ଶିକ୍ଷା।
ଆମମାନଙ୍କର ପାଇଁ ଯେତିକି ଲୋକମାନଙ୍କର ଯେଉଁ ପପୁଲେସନ୍ ପାଇଁ ଆମେ ରିସୋର୍ସେସ୍ ନେଉଛେ, 50 ବର୍ଷ ପରେ ଭାରତ ମାନେ ପୃଥିବୀ ସର୍ଟେଜ୍ ପଡ଼ିବ, ହୁଏତ ମଙ୍ଗଳ କି ଚନ୍ଦ୍ରରେ ଆମକୁ ପୁଣି ପ୍ଲାଣ୍ଟେସନ୍ କରିବାକୁ ପଡ଼ିବ, ଏଗ୍ରିକଲଚର କରିବାକୁ ପଡ଼ିବ। It is because of greed.
ନିଶ୍ଚିତ ଭାବରେ।
Per person capita natural resources କେତିକି ଖର୍ଚ୍ଚ ହେବା କଥା, ଆଜିକା ଡେଟ୍ରେ କେତିକି ଖର୍ଚ୍ଚ ହେଉଛି, ତାର କମ୍ପାରିଜନ୍ ଦେଖିବେ, 4 ଗୁଣା 5 ଗୁଣା ବଢ଼ିଯାଇଛି 100 ବର୍ଷ ଭିତରେ।
ସେ ଜଳ ହଉ, ସେ ବାୟୁ ହଉ କି ଧରତୀ ହଉ, ତ ପ୍ରକୃତି ସହିତ ଆମେ ଖେଳୁଛନ୍ତି।
ଧରତୀ ହଉ, ଏରିଆ ହଉ।
ସମୟ ଆସୁଛି, ପ୍ରକୃତି ଆମ ସହିତ ଖେଳୁଛି।
ଖେଳୁଛି। ତେଣୁକରି ବର୍ତ୍ତମାନ ଆମେ ସୁଧୁରି ଯିବା ଦରକାର ଯେ ଆମର ଯୋଉ ପରମ୍ପରା ଥିଲା ନା, your life has to be a very qualitative life, not a quantitative life. Physical ଆସ୍ପେକ୍ଟକୁ ଦେଖନ୍ତୁନି। ମହାତ୍ମା ଗାନ୍ଧୀ ଖଣ୍ଡେ ଧୋତି ପିନ୍ଧୁଥିଲେ, କିନ୍ତୁ ଆପଣ ଦେଖିବେ ଥ୍ରୀ ପିସ୍ ସୁଟ୍ ପିନ୍ଧିକି ପାଞ୍ଚ ଜଣ ବ୍ରିଟିଶର୍ସ ରାଉଣ୍ଡ ଟେବୁଲ ବୈଠକରେ ତାଙ୍କୁ ପାଛୋଟି ନେଉଥିଲେ, 10 ଜଣ ଫଟୋଗ୍ରାଫର ଛିଡ଼ା ହେଇଥିବେ। କାହିଁ? ତାଙ୍କର ତ ଗୋଟେ କଠଉ ଗୋଟେ ଆଉ ଧୋତିଟେ ପିନ୍ଧିଛନ୍ତି, ବାଡ଼ିଟେ ଧରୁଛନ୍ତି। ଜଣେ କର୍ପୋରେଟ୍ ଅଫିସ କରି ବର୍ଷକୁ $100 ବିଲିୟନ କମଉଛି, ତାର ଗୋଟେ 10 ମହଲା ବିଲ୍ଡିଂ ରହିବ, ତାର 5000 ଲୋକ ରହିବେ।
ଆଜ୍ଞା। ବହୁତ ସୁନ୍ଦର ଭାବରେ କରୋନା ଆମକୁ କ'ଣ ଶିଖେଇଛି, କ'ଣ ଶିଖିବା ଉଚିତ, ବହୁତ ଭଲ ଭାବରେ ଉଦାହରଣ ଦେଇ ବୁଝେଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
Thank you, thank you very much.
ଦର୍ଶକ ବନ୍ଧୁ, କରୋନା ବୋଲି ଭୂତାଣୁ ଆମ ଜୀବନରେ ବହୁତ ମାନେ ଭୟଭୀତ ଆମକୁ କରିକି ରଖିଛି, ବହୁତ କଷ୍ଟ ଦେଇସାରିଛି। ଏଭଳି ପରିସ୍ଥିତିରେ ନିଜର ମାନସିକ ଶାନ୍ତି ଏବଂ ନିଜର ଶାରୀରିକ ଶାନ୍ତି ପାଇଁ ଯୋଗ ହେଉଛି ପ୍ରାଧାନ୍ୟ ମାନେ କଥା ଏବଂ ତା ସହିତ ପ୍ରାଣାୟାମ ମଧ୍ୟ ସବୁଦିନ ଆପଣ କରିବା ଉଚିତ। କିପରି କରିବେ, କ'ଣ ନିୟମାବଳୀ ଫଲୋ କରିବେ, କିପରି କରିବା ଉଚିତ, ସେ ବିଷୟରେ ଆସନ୍ତୁ ଯୋଗ ବିଷୟରେ କିଛି ଦେଖିବା।
ନମସ୍କାର ଓଡ଼ିଶା। ଆଜି ଆମେ ଆଉ କିଛି ନୂଆ ଆସନ ଶିଖିବା। ସୋ ପ୍ରଥମେ ଆମେ ବଜ୍ରାସନରେ ବସିଯିବା। ଏ ଆସନଟିର ନାମ ଶଶଙ୍କା ଭୁଜଙ୍ଗ ଆସନ। ଦୁଇଟି ଆସନ କମ୍ବାଇଣ୍ଡ ହେଇକି ହୋଇଅଛି। ସୋ ହାତ ଉପରକୁ ଉଠାଇବା, ଲମ୍ବା ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କିବା। ମୁଣ୍ଡ ଭୂମିକି ସ୍ପର୍ଶ କରିବ, ହାତ ଭୂମିକି ସ୍ପର୍ଶ କରିବ। ବର୍ତ୍ତମାନ ନିଶ୍ୱାସ ନେଇ ଧୀରେ ଧୀରେ ଆଗକୁ ଆସିବା। ମୁଣ୍ଡ, ନାକ, ଛାତି ଭୂମିକି ସ୍ପର୍ଶ କରିବ। ଧୀରେ ଧୀରେ ନିଶ୍ୱାସର ସହିତ ଭୁଜଙ୍ଗ ଆସନକୁ ଆସିବା। କିଛି ସେକେଣ୍ଡ ହୋଲ୍ଡ କରିବା, ପୁଣି ଧୀରେ ଧୀରେ ପଛକୁ ଫେରିଯିବା। ଶଶଙ୍କ ଆସନ। ଏଠାରେ ଆପଣଙ୍କର ବଟକ ହିଲ୍କୁ ଟଚ୍ କରିବ। ପୁଣି ଏଇଭଳି ଏଇ କ୍ରମରେ ଆମେ 10 ଥର, 5ରୁ 10 ଥର କରିବା। ମୁଣ୍ଡ, ନାକ, ଛାତି ଲାଗି ଭୁଜଙ୍ଗ ଆସନକୁ ଆସିବା। ପୁଣି ଧୀରେ ଧୀରେ ଶଶଙ୍କ ଆସନକୁ ଫେରିଯିବା। ଏହି କ୍ରମରେ 5ରୁ 10 ଥର। ଏହି ଆସନଟି ଯଦି ପ୍ରତ୍ୟେକ ଦିନ ଜଣ ଅଭ୍ୟାସ କରୁଛି, ଏଇଟାର ଶରୀରର ସମ୍ପୂର୍ଣ୍ଣ ଅଙ୍ଗକୁ ଟଚ୍ କରୁଛି, ସବୁ ଅଙ୍ଗକୁ ସ୍ପର୍ଶ କରିପାରୁଛି ଏହି ଆସନ ଏବଂ ମାଂସପେଶୀ ଗୁଡ଼ାକ ପ୍ରସାରିତ ହେଉଛି, ଷ୍ଟ୍ରେଚ୍ ହେଉଛି। ପ୍ରତ୍ୟେକ ଦିନ ଏହାକୁ ଅଭ୍ୟାସ କରିବା ଜରୁରୀ। ମାଂସପେଶୀ ଗୁଡ଼ାକ ପ୍ରସାରିତ ହେବ, ରକ୍ତ ସଞ୍ଚାଳନ ଭଲ ହେବ ଏବଂ ମେରୁଦଣ୍ଡରେ ଥିବା ନର୍ଭ ଗୁଡ଼ାକ ମଧ୍ୟ ଷ୍ଟିମୁଲେଟ୍ ହେବ। ଏହି କ୍ରମରେ ଆମେ 10 ଥର କରିବା। 10 ଥର କରିସାରି କିଛି ସମୟ ରିଲାକ୍ସ କରିବା। ଏଇଟା ଗୋଟେ ରିଲାକ୍ସିଂ ପୋଶ୍ଚର, ଆ ଦେହରେ ମନ ଶାନ୍ତି ହୁଏ। ପୁଣି ଧୀରେ ଧୀରେ ଶଶଙ୍କ ଆସନକୁ ଫେରିଯିବା। ସରଳ ଭୁଜଙ୍ଗ ଆସନ। ଏଥିପାଇଁ ଆମେ ପେଟ ମାଡ଼ି ଶୋଇଯିବା। ଦୁଇ ହାତ ଛାତିର ଦୁଇ ପାର୍ଶ୍ୱରେ ରହିବ, କହୁଣି ଭୂମିକୁ ସ୍ପର୍ଶ କରିବ। ଲମ୍ବା ନିଶ୍ୱାସ ନେଇ ଧୀରେ ଧୀରେ ହାତ ସାମ୍ନାକୁ ଟିକେ ଆଣିବା, ଛାତି ଉପରକୁ, ମୁଣ୍ଡ ଉପରକୁ। ବର୍ତ୍ତମାନ ଆପଣ ନିଜର ଏକାଗ୍ରତା ନିଶ୍ୱାସର ଗତିପଥ, ସ୍ୱାଭାବିକ ନିଶ୍ୱାସ ନେବା, ଅଣ୍ଟା ପ୍ରତି ଧ୍ୟାନ ରଖିବା। ପୁଣି ଧୀରେ ଧୀରେ ହାତ ପଛକୁ, ମୁଣ୍ଡ ଚଟାଣରେ ଲାଗି ରହିବ, କହୁଣି ମଧ୍ୟ ସ୍ପର୍ଶ କରିବ ଭୂମିକୁ। ଏହି କ୍ରମରେ ଆଉ 3 ଥର କରିବା। ସରଳ ଭୁଜଙ୍ଗ ଆସନ। ଏହି ଆସନଟି ବାସ୍ତବରେ ବହୁତ ସରଳ ଏବଂ କିନ୍ତୁ ବେନିଫିଟ୍, ଏହାର ଉପକାର ବହୁତ। ଅଣ୍ଟା ବିନ୍ଧୁଛି, କିଛି ସମୟ ଆପଣ ତଳେ ଶୋଇ ରହି ଏହି ଆସନଟି ମାତ୍ର 2 ମିନିଟ୍ ବି କଲେ ଅତି ଶୀଘ୍ର ହିଁ ଆପଣ ବ୍ୟାକ୍ ପେନ୍ରୁ ରିଲାକ୍ସ ଫିଲ୍ କରିବେ। ସାଇଟିକା ପେନ୍ ପାଇଁ ମଧ୍ୟ ଏହା ବହୁତ ଫଳପ୍ରଦ। ଭୁଜଙ୍ଗ ଆସନ। ଏହି ଆସନରେ ଦୁଇ ହାତ ଚେଷ୍ଟର ସାଇଡ଼୍ ରଖିବା, ଛାତିର ଦୁଇ ପାର୍ଶ୍ୱରେ, ପାପୁଲି ଭୂମିକି ସ୍ପର୍ଶ କରିବ। ଏବେ ଲମ୍ବା ନିଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠିବା, କହୁଣି ଟିକେ ବେଣ୍ଡ କରିବା, ସୋଲ୍ଡର କାନ୍ଧ ପଛକୁ, ଉପରକୁ ଦେଖିବା କିମ୍ବା ସାମ୍ନାକୁ ଦେଖିବା। ସମ୍ପୂର୍ଣ୍ଣ ଏକାଗ୍ରତା ଆପଣଙ୍କର ଲୁମ୍ବାର ରିଜନ୍, ଲୋଅର ବ୍ୟାକ୍ରେ ରଖନ୍ତୁ, ଅନୁଭବ କରନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ି ପୁଣି ତଳକୁ ଆସିବା। ପୁଣି ନିଶ୍ୱାସ ନେବା, ଲମ୍ବା ନିଶ୍ୱାସ। କିଛି ସମୟ ଆସନଟିକୁ ଧରି ରଖିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ପୁଣି ତଳକୁ ଫେରିବା। ଏହି କ୍ରମରେ ଆଉ ଦୁଇଥର କରିବା। ଭୁଜଙ୍ଗ ଆସନ, କୋବ୍ରା ପୋଜ୍। ଏଟା ଗୋଟେ ପଛକୁ ବଙ୍କେଉଥିବା ଆସନଟିଏ। ସୋ ଆମେ ଲାଇଫ୍ ଟାଇମ୍ ଭିତରେ ଯେତେ ବି ଯାହା ବି କରୁ ଆକ୍ଟିଭିଟି, ସବୁ ଫରୱାର୍ଡ଼। ଆପଣ ଲେଖନ୍ତି, ବଡି ଫରୱାର୍ଡ଼, ଗାଡ଼ି ବି ଚଲାନ୍ତି, ବଡି ଫରୱାର୍ଡ଼। ଖାଦ୍ୟ ଗ୍ରହଣ କରନ୍ତି, ବଡି ଫରୱାର୍ଡ଼। ସୋ ସବୁବେଳେ ବଡି ଫରୱାର୍ଡ଼, ଫରୱାର୍ଡ଼, ଫରୱାର୍ଡ଼। କିଛି ବୟସ ପରେ, ଯେମିତି 40 ବର୍ଷ ଟପିଗଲା ବା 30 ଟପିଲା ପରେ ଧୀରେ ଧୀରେ ମସଲ୍ସ ଗୁଡ଼ାକ ଷ୍ଟିଫ୍ ହୁଏ। ଏହି ଆସନ ଦ୍ୱାରା ଏ ଯେଉଁ ମସଲ୍ସ, ମାଂସପେଶୀ ଗୁଡ଼ାକ ନମନୀୟ ହେବ ଏବଂ ମେରୁଦଣ୍ଡ ମଧ୍ୟ ନମନୀୟ ହୁଏ। ତା ସହିତ ଆମେ ସ୍ଲିପ୍ ଡିସ୍କ ବା ସାଇଟିକା ପେନ୍ ପାଇଁ ମଧ୍ୟ ଆଧରୁ ଉପକାର ଆମେ ପାଇପାରିବା। ସୋ ଆଜି ଆମେ ଜାଣିଲେ ଶଶଙ୍ଗ ଭୁଜଙ୍ଗାସନ, ସିମ୍ପଲ୍ ଭୁଜଙ୍ଗାସନ, ଭୁଜଙ୍ଗାସନ। ଆସନ୍ତାକାଲି ଆଉ କିଛି ନୂଆ ଆସନ ସହିତ ଆମେ ଆସିବୁ। ନମସ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି। ଆଜିର ଅଧ୍ୟାୟଟିକୁ ଏଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।